ଆଜିକାଲି ଆମେ ଶିକ୍ଷିତ ଯୁବକମାନଙ୍କୁ ଦେଖୁଛୁ, ପଲିଟିକ୍ସ କଥା କହିଲେ ସେମାନେ ନାକ ଟେକୁଛନ୍ତି, ଭାଇ, politics is dirty game, ଆମେ ତା ଭିତରେ ପଶିବୁନି। ସେମାନେ ଚାହୁଁଛନ୍ତି ନିଜ କ୍ୟାରିୟର, ନିଜ ଆସ୍ପିରେସନକୁ ନେଇକି ଆଗକୁ ବଢ଼ିବେ, ଏସବୁ ଜିନିଷରେ ପଶିବା ପାଇଁ ଚାହୁଁନାହାନ୍ତି। ସହର ଅଞ୍ଚଳରେ ଦେଖିବେ ଭୋଟିଂ ପାଟର୍ନ, ୟୁଥ୍ ମାନଙ୍କର ଭୋଟ କମ୍ ରହୁଛି। ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଆପଣ ବହୁତ ଭଲ ଜିନିଷ କହିଲେ। ମୁଁ ପୁରା ବୁଲି ବୁଲିକି ସମସ୍ତେ ଯେତିକି ୟୁଥ୍ ଦେଖା ହେଉଛନ୍ତି, ସମସ୍ତଙ୍କୁ ମୋଟିଭେଟ୍ କରୁଛି କି ଆପଣ ପଲିଟିକ୍ସରୁ ଦୂର ହୁଅନ୍ତୁ ନାହିଁ, କାରଣ ୟୁଥ୍ ହିଁ ହେଲେ ଭବିଷ୍ୟତ, ପୁରା ଦେଶର ଭବିଷ୍ୟତ ୟୁଥ୍। ଆଜିକା ଡେଟ୍ରେ ଆଭରେଜ ଭୋଟିଂ ଏଜ୍ ବି 28 ବର୍ଷ ଅଛି। ତ ୟୁଥ୍ ମାନେ ଯଦି ପଲିଟିକ୍ସ ବୁଝିବେ, ଯଦି ପଲିଟିକ୍ସକୁ ଠିକ୍ ଭାବରେ ଆୱାଜ ଉଠେଇବେ, ତାଙ୍କର ବି ଆୱାଜ ଉଠେଇବା ଦରକାର। ଯଦି ଆସିବାକୁ ଚାହିଁବେ, ଆସି ବି ପାରିବେ ପଲିଟିକ୍ସରେ, କାରଣ ୟୁଥ୍ ଏଜୁକେଟେଡ୍ ଅଛନ୍ତି, ସେମାନେ ଇଜିଲି ବାୟସ୍ ହୁଅନ୍ତି ନାହିଁ। ସେମାନେ କିଛି ଫେକ୍ ବଗେରା ନ୍ୟୁଜ୍ରେ ବି ବାୟସ୍ ହୁଅନ୍ତି ନାହିଁ। ସେମାନେ ଏଜୁକେଟେଡ୍, ସେମାନେ ରିସର୍ଚ୍ଚ ବି ବହୁତ କରନ୍ତି। ତ ଏହା କହିବେ କି ଆପଣଙ୍କର ବହୁତ ଆବଶ୍ୟକତା ଅଛି। ଗୋଟେ ତ ଆପଣଙ୍କ ପ୍ରତ୍ୟେକ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ନିଶ୍ଚୟ ଆସିକି ଭୋଟ ଦେବେ। ମାତ୍ର 2 ଘଣ୍ଟା 3 ଘଣ୍ଟାର କଷ୍ଟ, କିନ୍ତୁ ଗୋଟେ ପ୍ରାର୍ଥୀ ଆପଣଙ୍କ ପାଇଁ 5 ବର୍ଷ କାର୍ଯ୍ୟକ୍ରମ କରିବ, ଆପଣ ଅଧିକାର ଜତେଇ ପାରିବେ। ପ୍ଲସ୍ ୟୁଥକୁ ବିଭିନ୍ନ ବିଭିନ୍ନ ଯାହା ବି ସରକାର ତରଫରୁ ଆସୁଛି ଯୋଜନା, ତାଙ୍କୁ ବି ଇଣ୍ଟରେଷ୍ଟ ନେବା ଦରକାର। ଆଉ ଯଦି କିଛି ଭୁଲ ତାଙ୍କୁ ଫିଲ୍ ହେଉଛି, ଯେମିତି କଟକରେ କିଛି ବିକାଶ ହେଉନଥିଲା, ତ ଛୁଆ ପିଲାମାନେ ଯଦି ଆଗକୁ ଆସିଯିବେ କି ଆମକୁ ଦରକାର ଏଇଠି ଯୋଜନା, ଆମକୁ ଦରକାର ଏଇଠି ବ୍ୟବସାୟୀ କେମିତି ଆମେ କରିବୁ, ଆମକୁ ଏଇଠି ରୋଜଗାର ଦରକାର, ତାହେଲେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ। ତ
ନେତାମାନେ ଲାଇନକୁ ଆସିଯିବେ।
ସମସ୍ତେ ଲାଇନକୁ ଆସିଯିବେ।
ସୋଫିଆ ଫିରଦୋସକୁ ଲୋକ କାହିଁ ଭୋଟ ଦେବେ?
ଦେଖନ୍ତୁ, ମୋର ବାପା ବିଧାୟକ ମହମ୍ମଦ ମୁକିମ, ସେ ହେଲେ ଗୋଟେ କର୍ମୀ, ପୁରା ଗ୍ରାସ ରୁଟ୍ ଲୋକ। ସେ ଲୋକଙ୍କ ସମସ୍ୟା ଜାଣିଛନ୍ତି, କଟକର ଗଳିକନ୍ଦି ଜାଣିଛନ୍ତି, ବିକାଶ ଯେମିତି ଚାଲିଲା, କୋଉଠି ଅଟକିଛି, ସେ ଜିନିଷ ଜାଣିଛନ୍ତି।
ଆମେ ତ ଜାଣିଛୁ ସୋଫିଆ ଫିରଦୋସକୁ ସୋଫିଆ ଫିରଦୋସକୁ କାହିଁ ଭୋଟ
ପୁରା ରିପୋର୍ଟ ଅଛି। ତ ଯେହେତୁ ମୁଁ ତାଙ୍କ ଝିଅ ଆଉ ମୁଁ କଟକରେ ଜନ୍ମ ହେଇଛି, ମୋର ଇଚ୍ଛା ଶକ୍ତି ଅଛି କଟକରେ ଆଗକୁ କାମ କରିବା ପାଇଁ, କଟକ ପାଇଁ କାମ କରିବା ପାଇଁ। କଟକ ଯଦି ଆଗକୁ ବିକାଶ ହେବ, ତାହେଲେ ମୋର ବି ବିକାଶ ହେବ, ଆମର ପୁରା ସମସ୍ତଙ୍କର ବିକାଶ ହେବ। ତ ଯେହେତୁ ମୁଁ ଗୋଟେ ଯୁବତୀ, ଗୋଟେ ମହିଳା ଆଣ୍ଡ ଗୋଟେ ବ୍ୟବସାୟୀରେ ବି ଆଗକୁ ବଢ଼ିଛି, 11 ବର୍ଷର ଅଭିଜ୍ଞତା, ପଲିଟିକ୍ସ ବି ଛୋଟବେଳୁ ବହୁତ ପାଖରୁ ଦେଖିଛି। ଏଇଟା ହେଲା ଗୋଟେ ସମାଜ ସେବା। ଆଉ ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଛି ସାମ୍ନାକୁ ଆସିବା ପାଇଁ, ତ ଯେମିତି ମୁଁ ପାଠ ହଉ କି ବ୍ୟବସାୟୀ ହଉ 100% ଦେଇକି କରୁଥିଲି, ସେମିତି ମୋର ଇଚ୍ଛା ଅଛି କଟକଟାକୁ କେମିତି ଭଲ ଭାବରେ ଗଢ଼ିବା, କେମିତି ବିକାଶଟା ଆଗକୁ ନେଇକି ଯିବା। ତା ପାଇଁ ଯଦି ଗୋଟେ ଯୁବ ଆଣ୍ଡ ଗୋଟେ ମହିଳା ସାମ୍ନାକୁ ଆସିଗଲା, ମୁଁ ଭାବୁଛି କି କେହି ଅଟକେଇ ପାରିବେ ନାହିଁ ଆଣ୍ଡ ଲୋକଙ୍କୁ ସେଇ ସମ୍ମାନ ଦେଇକି ବହୁତ ଆଗକୁ ଆମେ କଟକଟାକୁ ନେଇକି ଯାଇପାରିବା।
ଆପଣଙ୍କର ଭିଜନ କଟକ ପାଇଁ କ'ଣ ରହିଛି, ଏଇ ଏରିଆ ପାଇଁ, ଆପଣଙ୍କ ଏରିଆ ପାଇଁ?
କଟକ ପାଇଁ ଭିଜନ ବହୁତ ସାରା ଅଛି। ବାପାଙ୍କର ଯାହା ଯାହା ନିଷ୍ପତ୍ତି ଥିଲା, ତାକୁ ଆଗକୁ ବଢ଼େଇବୁ ଆମେ। ମେଜର ଗୋଟେ ସମସ୍ୟା ହେଲା ପାଣିର ସମସ୍ୟା, ଜଳ ସମସ୍ୟା। ତ ଆମର ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ କିଛି କିଛି ଡ୍ରେନ୍ ଆଉ ବାକି ଅଛି, ବକ୍ସ ଡ୍ରେନ୍, କଲଭର୍ଟ ବାକି ଅଛି, ତାକୁ ତୁରନ୍ତ ଆରମ୍ଭ କରାଯିବ। ତା ସାଙ୍ଗରେ ରାସ୍ତାର ବି କିଛି କାମ ଆଉ ବାକି ଅଛି, ରିପେୟାରିଂ କାମ, ତାକୁ ତୁରନ୍ତ ସରାଯିବ। ତାପରେ ପ୍ରତ୍ୟେକ ଲୋକଙ୍କ ପାଇଁ, ଯେମିତିକି ସିନିୟର ମୁରବୀମାନଙ୍କ ପାଇଁ, ତାଙ୍କୁ ବହୁତ ଜାଗାରେ ଲାଇବ୍ରେରୀ ଆବଶ୍ୟକତା ଅଛି, ଏଣ୍ଟରଟେନମେଣ୍ଟ ଜୋନ୍ ଆବଶ୍ୟକତା ଅଛି। ୟୁଥ୍ ମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ତାଙ୍କ ପାଇଁ ସ୍ପୋର୍ଟସ୍ ହବ୍, କାରଣ ଆଗରୁ ଆପଣ ଜାଣିଛନ୍ତି କି କଟକ ତା ପୁରା ସ୍ପୋର୍ଟସ୍ କ୍ୟାପିଟାଲ ଥିଲା। ତ ସ୍ପୋର୍ଟସ୍ ଇନଡୋର୍ ଆଣ୍ଡ ଆଉଟଡୋର୍ ପୁଣି ଭଲ ଭାବରେ ଗଢ଼ାଯିବ ଆଣ୍ଡ ଏକ୍ଜିଷ୍ଟିଂ ସ୍ପୋର୍ଟସ୍ ସେଣ୍ଟର ଗୁଡ଼ାକ ରେନୋଭେଟ୍ କରାହେବ। ତାପରେ ରହିଲା ଏଜୁକେସନ୍ ସିଷ୍ଟମ୍। ଯେମିତି ଏବେ ରେଭେନ୍ସା କ୍ୟାମ୍ପସ୍ 2 ହେଇଗଲା, ସେମିତି ସେପଟେ ଭଲ ଭଲ ୟୁନିଭର୍ସିଟିଜ୍ ବି ଆସିପାରିବ ଆଉ ପିଲାମାନେ ଏଇଠି ପଢ଼ିପାରିବେ। ଇଞ୍ଜିନିୟରିଂ କଲେଜ ବି ଭଲ ଆଣିବାର ବ୍ୟବସ୍ଥା ଆମେ କରିବୁ କଟକ ବାରବାଟୀ କନଷ୍ଟିଚୁଏନ୍ସି ଭିତରେ। ରୋଜଗାର ମେଜର ପ୍ରୋବ୍ଲେମ୍ ଅଛି ସମସ୍ତଙ୍କର। ମହିଳାମାନଙ୍କ ପାଇଁ କିଛି କିଛି ମହିଳା କହିଛନ୍ତି ତାଙ୍କୁ ପାର୍ଟ ଟାଇମ୍ ଜବ୍ ଦରକାର। So, ଆମେ ବି ମୁକିମ ଫାଉଣ୍ଡେସନ ତରଫରୁ ପାର୍ଟ ଟାଇମ୍ ଜବ୍ ବ୍ୟବସ୍ଥା କରିଛୁ, ଚାଲି ଆସିଛି, 4 ବର୍ଷ ହେଇଯିବ। ଯେଉଁ ସିଲାଇ ମେସିନ୍, ପେପର ପ୍ଲେଟ୍ ମେସିନ୍ ବଗେରା କରୁଛୁ, ତାକୁ ମହିଳାମାନେ ରିକ୍ୱେଷ୍ଟ କରିଛନ୍ତି କି ଆପଣ ବିଭିନ୍ନ ବିଭିନ୍ନ ୱାର୍ଡ଼ରେ କରନ୍ତୁ ଆଉ ମାତ୍ରାରେ କରନ୍ତୁ, ତାକି ଆମେ ସମସ୍ତେ ରୋଜଗାର କରିବାକୁ ଚାହିଁବୁ। ତ ମହିଳା ହିସାବରେ ମୋର ବି ଇଚ୍ଛା ରହିବ କି କେମିତି ଆମର ସମସ୍ତେ ମହିଳାମାନେ ଙ୍କର ସଶକ୍ତିକରଣ ହେଇପାରେ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆମେ ନେବୁ, ପାର୍ଟ ଟାଇମ୍ ଜବ୍ର ବ୍ୟବସ୍ଥା ତାଙ୍କ ପାଇଁ କରିବା ପାଇଁ।
ଓଡ଼ିଶାରେ ଓମେନ୍ ଲିଡରସିପ୍କୁ ଆପଣ କେମିତି ନିଅନ୍ତି?
ଦେଖନ୍ତୁ, ଆପଣ 2019ରେ ବି ଦେଖିବେ, ମାତ୍ର 15 ଜଣ ମହିଳା ହିଁ ଯାଇଛନ୍ତି ବିଧାନସଭାକୁ, ଯେଉଁଟାକି 10%ରୁ ବି କମ୍ ହେବ। ତ ଯେହେତୁ ଓଡ଼ିଶାର ପପୁଲେସନ୍ ପାଖାପାଖି 50% ମହିଳା ଅଛନ୍ତି, ତ ଆମେ ଭାବୁଛୁ କି ମହିଳା ଯଦି ଆଗକୁ ବଢ଼ିବେ ଆଣ୍ଡ ରିପ୍ରେଜେଣ୍ଟେସନ୍ ବଢ଼ିବ, ତାହେଲେ ସମାଜର ବହୁତ ସମସ୍ୟା ଦୂର ହେଇଯିବ। କାରଣ ଯେଉଁ ଇମୋସନାଲ ଫ୍ୟାକ୍ଟର ଥାଏ, କନେକ୍ସନ୍ ଫ୍ୟାକ୍ଟର ଥାଏ, ସେଟା ମହିଳାର ଟିକେ ବେଶୀ ଥାଏ।
ଆଜ୍ଞା, ଆପଣ କହିଥିଲେ ଯେ ଗୋଟେ ହୋମ୍ ମେକର ଯଦି ହେଇଗଲା ଏଣ୍ଟରପ୍ରିନିୟର, ସେ ଆପଣଙ୍କର ପ୍ରିଭିୟସ୍ ଇଣ୍ଟରଭ୍ୟୁ ମୁଁ ଯେତେବେଳେ ନେଇଥିଲି, ସେ ଗୋଟେ ବଡ଼ ଚେଞ୍ଜ ଆଣିପାରେ। ଏବେ ଜଣେ ଏଣ୍ଟରପ୍ରିନିୟର ଜଣେ ମାସ୍ ଲିଡର ହେଇପାରିଲେ କ'ଣ ଚେଞ୍ଜ ଆଣିପାରିବ ସୋସାଇଟିରେ?
ଯଦି ଗୋଟେ ଏଣ୍ଟରପ୍ରେନ୍ୟୋର ମାସ୍ ଲିଡର ହେଇଗଲେ, ତ ଆମେ ଜାଣିଛୁ କେତେ କଷ୍ଟ କରିକି ସେଇ ଲେଭେଲକୁ ଆମେ ପହଞ୍ଚିଛୁ। ତ ପ୍ଲସ୍ ଆମେ ଗୋଟେ ଏକ୍ସପିରିଏନ୍ସ ଅଛି ଟିକେ ପ୍ରଫେସନାଲିଜମର। ସେଇ ଜିନିଷଟା ଟିକେ ଚେଷ୍ଟା କରିବୁ ଏପଟେ, କେମିତି ଆମେ ଭଲ ଭାବରେ କାର୍ଯ୍ୟକ୍ରମ କରିପାରିବୁ। ଏମିତିକି ଲୋକଙ୍କ ଯଦି କମ୍ପ୍ଲେନ୍ କିଛି ଆସୁଛି, କେମିତି ଭଲ ଭାବରେ ଡକ୍ୟୁମେଣ୍ଟ ହେଇପାରିବ, କେତେ ସମୟ ଭିତରେ ରିଜଲ୍ଭ ହେବ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ କେମିତି ଆମେ ପହଞ୍ଚି ପାରିବୁ ଆଣ୍ଡ କାର୍ଯ୍ୟକ୍ରମ କେମିତି ନେଇପାରିବୁ। ତ ସିଷ୍ଟମ ୱେରେ ଟିକେ ଆଉ କରିଦେଲେ ଲୋକଙ୍କୁ ବି ଟ୍ରାନ୍ସପେରେନ୍ସି ରହିବ। ପ୍ଲସ୍ ଯେହେତୁ ଆମେ ଅଣ୍ଟରପ୍ରେନିୟର, ଆମେ ରିପୋର୍ଟସରେ ବିଲିଭ୍ କରୁ, ତ ଲୋକଙ୍କୁ ବି ମୁଁ ଭାବିଛି କି ଗୋଟେ ରିପୋର୍ଟ ରେଗୁଲାରଲି ଆମେ ପଠେଇବୁ କି ସପୋଜ ଏଇ ମାସରେ କ'ଣ ଆମେ କାର୍ଯ୍ୟକ୍ରମ କଲୁ, ଆର ମାସରେ କ'ଣ କାର୍ଯ୍ୟକ୍ରମ କଲୁ। ତ ଗୋଟେ ଷ୍ଟାର୍ଟିଂରୁ ଲୋକଙ୍କ ସାମ୍ନାରେ ଗୋଟେ ଥିବ କି ଏ ମୋର ନେତା ମୋ ଏଇ କାର୍ଯ୍ୟକ୍ରମ କଲା, ଆଉ ଲାଷ୍ଟରେ ଆମକୁ ତାଙ୍କ ପାଖରେ ବୁଲିକି ଆଉ କହିବାକୁ ପଡ଼ିବ ନାହିଁ। ତ ଯଦି ଜଣେ ଆସୁଛନ୍ତି ରାଜନୀତିରେ, ତ ସେଇ ଇଚ୍ଛା ଶକ୍ତିରେ ଆସିବା ଦରକାର କି ଆପଣ ଲୋକଙ୍କ ସେବା କରିବା ପାଇଁ ଆସୁଛନ୍ତି।
ଆଜ୍ଞା, ଲାଷ୍ଟ ୱାର୍ଡ଼ କ'ଣ ରହିବ ଆପଣଙ୍କର ଭୋଟରମାନଙ୍କ ପାଇଁ?
ପ୍ରଥମେ ସମସ୍ତେ ଭୋଟର୍ସମାନଙ୍କୁ ଏହା କହିବି କି ଆପଣ ନିଶ୍ଚୟ ଭୋଟ ଦେବେ, କାରଣ ଆର ବର୍ଷର ବି 2019 ନିର୍ବାଚନ ଯଦି ଆପଣ ଦେଖିବେ, ଭୋଟିଂ ପରସେଣ୍ଟେଜ ମାତ୍ର 60% ହିଁ ଥିଲା, ଯେଉଁଟା ବହୁତ କମ୍। ଆପଣମାନଙ୍କ ଗୋଟେ ଗୋଟେ ଭୋଟ ପୁରା ସବୁକିଛି ଚେଞ୍ଜ କରିଦେବ। ଆପଣଙ୍କର ଅଧିକାର ଅଛି ଆମ ଉପରେ, ତ ଆପଣ ଅଧିକାର ବି ଜତେଇବେ ଆଣ୍ଡ କାମ ବି ଆମଠୁ ନେବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ବହୁ ମାତ୍ରାରେ ଆପଣମାନେ ନିଶ୍ଚୟ ଆସନ୍ତୁ, ଭୋଟ ଦେଖନ୍ତୁ ଆଉ ପ୍ରାର୍ଥୀକୁ ପୁରା ଭଲସେ ଆପଣ ଚେକ୍ କରନ୍ତୁ, କେଉଁ ପ୍ରାର୍ଥୀ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କେମିତି କାମ କରିପାରିବେ କି ନାହିଁ। ଭଲ ଭାବି ଚିନ୍ତିକି ନିଶ୍ଚୟ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ ଆଉ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍।
Thank you.
ଯେମିତି ଆପଣ ବିଜନେସରେ ସକ୍ସେସ୍ ପାଇଲେ, ପଲିଟିକ୍ସରେ ସକ୍ସେସ୍ ପାଆନ୍ତୁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।